କଳିଙ୍ଗ ସମାଚାର। ବଣେଇ ଅଞ୍ଚଳରେ ଲଗାଣ ବର୍ଷା ହେବା ଦ୍ୱାରା ଜକେଇକେଳା ଗ୍ରାମରେ ବିଲରେ ପାଣି ଜମି ରହିବା ଫଳରେ ସୁନାର ଫସଲ ଏବେ ଗଜା ହୋଇଯାଇଛି, ଯାହାଫଳରେ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ବିଶେଷ କରି ବଣେଇ ଅଞ୍ଚଳରେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଲ୍ୟାମ୍ପରୁ ଋଣ ଓ ଧାର କରଜ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିବା ଚାଷୀ ଉଜୁଡ଼ା ଧାନ କ୍ଷେତକୁ ଦେଖି ଏବେ ପେଟ ଚିନ୍ତାରେ ରହିଥିବା ଅଭିଯୋଗ ହୋଇଛି। ତେବେ ଆଗରୁ ସତର୍କ ନଥିବା ଚାଷୀମାନେ ଧାନ ଅମଳ ପାଇଁ କ୍ଷେତରେ ଧାନ କାଟି ରଖିଥିବା ବେଳେ କଟା ଧାନ ବର୍ଷା ପାଣିରେ ବୁଡ଼ିଯାଇ ଗଜା ହେବାକୁ ବସିଥିବା ଚାଷୀ କହିଛନ୍ତି। ତେବେ ଏନେଇ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସରକାର ସାହାଯ୍ୟ ଯୋଗାଇ ଦେବାକୁ ଚାଷୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ବ୍ଲକ କୃଷି ଅଧିକାରୀ କହିଛନ୍ତି, ସମସ୍ତ ପଞ୍ଚାୟତ ବୁଲି କ୍ଷୟକ୍ଷତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନଙ୍କୁ ଆକଳନ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଯେହେତୁ ବଣେଇ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି ଏବଂ ବହୁ କ୍ଷୟକ୍ଷତି ହୋଇଛି।
ମୋ ନାଁ ଶ୍ରୀ ଅଜୟ କୁମାର ମହାନ୍ତି। ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବଣେଇ ବ୍ଲକରେ ଅଛି। ନାଇଁ, ପ୍ରକୃତରେ ଆମର ବଣେଇ ଅଞ୍ଚଳରେ ଲଗାଣ ବର୍ଷା 2-3 ଦିନ ଧରି ହେଇଛି ଏବଂ ଯାହା ଦେଖାହେଉଛି ଯେ ବହୁତ ଲୋକଙ୍କର ଯେଉଁମାନେ ହଠାତ୍ ଧାନଟାକୁ ଉଠେଇ ପାରୁନାହାନ୍ତି, କାଟିକି କିଆରରେ ପକେଇଛନ୍ତି, ସେଗୁଡ଼ାକ କିଛି କାଂଶରେ ଗଜା ହେବାର ଲକ୍ଷଣ ମଧ୍ୟ ଦେଖାଗଲାଣି। ଏଥିନେଇକି ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଯେଉଁ କୃଷି ଓଭରସିୟର ମାନେ ଦାୟିତ୍ୱରେ ଅଛନ୍ତି ଏବଂ କେତେକ ଜାଗାରେ ଆମର ଭିଏଡବ୍ଲ୍ୟୁ ମାନେ ଅଛନ୍ତି, ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେମାନେ ପ୍ରତି ଗ୍ରାମରେ ବୁଲିବେ ଏବଂ ସର୍ଭେ କରିବେ, ତଦାରଖ କରିବେ ଯେ ପ୍ରକୃତରେ କେଉଁ ଚାଷୀମାନଙ୍କର କ'ଣ କ୍ଷତି ହେଇଛି, କେତେ ଏରିଆ, କେତେ ପରସେଣ୍ଟ, କେଉଁ ହିସାବରେ ସେଟା ପ୍ରକୃତରେ କ୍ଷତି ହେଇଛି, ସେଗୁଡ଼ାକୁ ଆକଳନ କରିବେ। କରିକି ସେମାନେ ପଞ୍ଚାୟତ ଲେଭେଲରୁ ରିପୋର୍ଟଟା ଆମକୁ ଦେଲା ପରେ ଆମେ ତାକୁ ଉପର ଅଧିକାରୀମାନଙ୍କୁ ଲିଖିତ ଆକାରରେ ଆମେ ଜଣାଇବୁ। କ୍ଷୟକ୍ଷତିର ଆକଳନ କଲା ପରେ ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବୁ।
ଜୟନ୍ତୀ କୁମାର ସାହୁ, ଜକେଇକଳା।
କ'ଣ ହେଇଛି?
3 ଦିନ ଲଗାତାର ବର୍ଷା ହେଲା। ଧାନ ଅମଳ ନାଇଁ କରିପାରୁ, ଅମଳ କରନୁ, ଦାଗ ଭୁତିଆ ଲଗେଇକି ଧାନ ଦୋଇଛୁ। ତିନି ଆଣ୍ଠୁଏ ପାଣିରେ ଭାସୁଛି, ଗଜା ହେଇଯାଇଛି ନା ଆଜ୍ଞା। ସରକାରୀ କର୍ମଚାରୀରୁ।
ଜକେଇକଳା ଅଷାଢ଼ କିଷାନ।
କ'ଣ ହେଇଛି?
ମୋର ଧାନ 3 ଦିନ ହେଲା ବର୍ଷା ହେଇକିରି କ୍ଷତି ହେଇଯାଇଛି। ବର୍ଷାରେ ଆଉ କିଛି ଆମେ ଉପାୟ କରିପାରୁନୁ ନାହିଁ, ଧାନକେ ସୁରକ୍ଷା କରିପାରୁନୁ ନାହିଁ। ଆଣ୍ଠୁଏ ଆଣ୍ଠୁଏ ପାଣି ବହି ଯାଉଛି। ଏଠି କିରା କରିବୁ, ଆପଣମାନେ ଟିକେ ବିଚାର କରନ୍ତୁ। ପୁରା ଗଜା ହେଇଯାଇଛି। ସରକାରୀ ତରଫରୁ କିଛି ସୁରକ୍ଷା କି କିଛି ସାହାଯ୍ୟ ମିଳିଲେ ଆମେ କିଛି କୃଷି ପରିବାର ବଞ୍ଚିପାରୁ ବୋଲିକିରି ଇଚ୍ଛା କରୁଛୁ। ଧାନ ଏକ ନମ୍ବର ହାଇବ୍ରିଡ୍, ତାହା ପ୍ଲାଣ୍ଟ ଫାଉଣ୍ଡେସନ ପ୍ଲେଟ୍ ମାରିଥିଲେ, କିନ୍ତୁ ଆମେ ଧାନକେ ଆଦାୟ କରିପାରୁନୁ। ବର୍ଷା 3 ଦିନ ହେଲା, ଗଜା ହେଇଗଲା। ଆମେ କ'ଣ କରିବୁ? ଏକ ତ ହେଲା ଆମେ ଜମି କର ଧରିଥିଲୁ, କରୁଆ ଜମି। ସେଇଠି ଆପଣ ସେ ହିସାବରେ ଟିକେ ଚେଷ୍ଟା, କେମିତି କର ଦେମୁ, କିରା କରମୁ, ଆମକେ ଚିନ୍ତାରେ ପଡ଼ିଛି। ଇଆଡ଼େ ଯେ ଛୁଆ ପିଲା ବାହାଘର କରବାର ଉପରେ ରହିନୁ, ମୁଣ୍ଡରେ ଚିନ୍ତା ରହିଲା। ଆମେ ମୁଣ୍ଡ ପିଟିକିରି କୁଡ଼ି ଧରିକିରି ବାଡ଼େଇ ହେଇକି ରହିଛୁ।
ମୋ ନାଁ ପ୍ରହ୍ଲାଦ ପ୍ରଧାନ, ଗାଁ ତଳିତା, ବଣେଇ। ଆଜ୍ଞା, ଲଗାଣ ବର୍ଷା ହେବା ଫଳରେ ଆମର ଧାନ କାଟିକିରି କଳପା ପକାଇଥିଲୁ ଜମିରେ, ବହୁତ ନଷ୍ଟ ହେଇଛି, ଗଜା ହେଇଛି। ପାଣିପାଗ ବିଭାଗରୁ ଆମେ କିଛି ସୂଚନା ଜାଣିପାରିଲୁ ନାହିଁ, ଯାହାଫଳରେ କି ଆମେ ଧାନ କାଟିଦେଲୁ ଲୋକ ଲଗେଇକିରି, କିନ୍ତୁ ଆଜି ଆଦାୟ କରିପାରିଲୁ ନାହିଁ, ଯାହାକି ଆମର ଦୁଃଖର ବିଷୟ, କହି ହେଉନାହିଁ କି ସହି ହେଉନାହିଁ। ଆଉ କେହି କର୍ମଚାରୀ ବି ଦେଖି ଆସି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ମୁଣ୍ଡରେ ହାତ ଦେଇକିରି ବସିଛୁ। କ'ଣ କରିମୁ, କେମିତି ଚଳିମୁ, ଆମର ଛୁଆ ପିଲା ସଂସାର କେମିତି ନେମୁ?
ଅନ୍ୟପଟେ ସରକାରଙ୍କଠାରୁ କିଛି କ୍ଷତିପୂରଣ ମିଳିଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।